ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ, ଆଉ ପ୍ରଧାନତଃ ଯୁବ ସମାଜ ତ ସୁନିଶ୍ଚିତ ଶୁଣିବା ଜରୁରୀ, ବହୁତ ଜରୁରୀ। ମଣିଷ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ଛୋଟବେଳେ ତାର କୌଣସି ଆଶା ନଥାଏ। ଯେତେବେଳେ ଧୀରେ ଧୀରେ ବଡ଼ ହୁଏ ତାର ଆଶା ଜାଗ୍ରତ ହୁଏ। ବେଳେବେଳେ ଆଶା କ'ଣ ହୁଏ, ଏମିତି ହେଇଯାଏ, ଆମେ ନିଜଠାରୁ କମ୍ ଆଶା ରଖନ୍ତି, ପରଠାରୁ ବେଶୀ ରଖନ୍ତି। ଆଉ ସେ ଆଶା ହେଉଛି ମଣିଷର ସବୁ ଦୁଃଖର କାରଣ। ମଣିଷ ଜୀବନରେ ଯେତେ ବି ଜଞ୍ଜାଳ ଅଛି, ଯେତେ ବି ଦୁଃଖ ଅଛି, ତାର ଗୋଟିଏ ମାତ୍ର କାରଣ ହେଉଛି ଆଶା। ଆଉ ଏ କଥା ମଧ୍ୟ ଜାଣି ରଖନ୍ତୁ, ଯଦି ମଣିଷ ଜୀବନରେ ଆଶା ନାହିଁ, ତା ଜୀବନ ଚଳିବା ଗୋଟେ ରକମର ବହୁତ କଷ୍ଟସାଧ୍ୟ। ସେଇ ଲୋକମାନେ କେବଳ ଅନାସକ୍ତ ହେଇ ବଞ୍ଚିପାରିବେ ଯେଉଁମାନେ ଆଧ୍ୟାତ୍ମର ଚରମ ସୀମାରେ ପହଞ୍ଚିଥିବେ। ସାଧାରଣ ଲୋକଙ୍କ ପାଇଁ ଏ ସମ୍ଭବ ନୁହଁ। ଗୋଟେ ଝିଅଟେ ଗୋଟେ ପୁଅକୁ ଭଲ ପାଉଛି, ପ୍ରଚଣ୍ଡ ଆଶା। ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଛି, ବହୁତ ଆଶା। ସ୍ୱାମୀ ସ୍ତ୍ରୀ ଠାରୁ ଆଶା ରଖୁଛି, ବାପ ପୁଅ ଠାରୁ ରଖୁଛି, ପୁଅ ବାପା ଠାରୁ ଆଶା ରଖୁଛି। ଠିକ୍ ଅଛି, ଏ ଜରୁରୀ। ଯଦି ଆଶା ନ ରହିବ, ମଣିଷ ମଣିଷ ପାଇଁ କର୍ତ୍ତବ୍ୟ କରିବନି। ବୁଝନ୍ତୁ, ଯଦି ଆଶା ନ ରହିବ, ମଣିଷ ମଣିଷ ପାଇଁ କର୍ତ୍ତବ୍ୟ କରିବନି। ଏ ଆଶା ସମ୍ପର୍କ ମଜବୁତ କରେ। ଏ ଆଶା ଦ୍ୱାରା ମଣିଷ ଗୋଟେ ଆପଣଙ୍କର ପଙ୍ଗୁ ସେ ମଧ୍ୟ ଗିରି ଲଙ୍ଘନ କରିଯାଇପାରେ, ଯଦି ତାର ଆଶା ଅଛି ଜୀବନରେ କିଛି ବଡ଼ କରିବ ବୋଲି। ଯଦି ଆପଣଙ୍କ ଜୀବନରେ ଆଶା ଅଛି, ଆପଣ ଅସମ୍ଭବକୁ ସମ୍ଭବରେ ପରିଣତ କରିବେ। ଯଦି ଆଶା ଅଛି, ଆପଣ ବିରାଟ ସଫଳତା ପ୍ରାପ୍ତ କରିପାରିବେ। ଯଦି ଆଶା ଅଛି, ଆପଣ ଜୀବନରେ ସବୁ ଜିନିଷକୁ ସମ୍ଭବ କରିପାରିବେ। ତେଣୁ ଆଶା ବହୁତ ଜରୁରୀ। ଆଶା ଜୀବନ ପ୍ରତି ସକାରାତ୍ମକ ଆଶା ସୃଷ୍ଟି କରିବା ବହୁତ ଜରୁରୀ। ତାଠାରୁ ବଡ଼ ପୁଣ୍ୟ ହେଉଛି, ବଡ଼ କର୍ମ ହେଉଛି ଅନ୍ୟର ଜୀବନରେ ଆଶା ଜାଗ୍ରତ କରାଇବା। କିନ୍ତୁ ଆଜି ଆପଣଙ୍କୁ ଶିଖଉବି, ଆଜି ଆପଣଙ୍କୁ କହିବି, ଯଦି ଏଇ ଆଶା ଭୁଲ ରାସ୍ତାରେ ଗଲା, ତାର ପରିଣତ କ'ଣ ହୁଏ? ଅର୍ଥ ଆମେ ଯଦି କାହା ଜୀବନରେ ଆଶା ଜାଗ୍ରତ କରାଉଛନ୍ତି, କୋଟି କୋଟି ପ୍ରାଣରେ ଆଶା ଜାଗ୍ରତ କରାଉଛନ୍ତି। ଆଜି କୋଟି କୋଟି ଲୋକ ଯେ ମରି ହଜିଯିବା ଅବସ୍ଥାରେ ଥିଲେ, ମାନସିକ ଅବସ୍ଥାରେ, ପାରିବାରିକ ଅବସ୍ଥାରେ, ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ ଅବସ୍ଥାରେ ବଞ୍ଚୁଥିଲେ, ସକାରାତ୍ମକ ବାର୍ତ୍ତା ତାଙ୍କ କାନରେ ପଡ଼ିଲା। ହଜାର ହଜାର ଲୋକ କହିଛନ୍ତି, ସାର୍ ଆମେ ଫେରି ଆସିଲୁ, ଆଜି ସୁନ୍ଦର ଜୀବନ ବଞ୍ଚୁଛୁ। କେବଳ ଆଶା। ଯେ ଆପଣମାନେ କହୁଛନ୍ତି ମୋ ଜୀବନରେ ସବୁ ଜିନିଷ ସରିଗଲା, ମୁଁ କହିଲି କିଛି ବି ଆରମ୍ଭ ହେଇନି, ସରିବା ତ ବହୁତ ଦୂରର କଥା। ଏବେ ବି ସବୁ ଜିନିଷ ଆପଣଙ୍କ ହାତ ପାଆନ୍ତାରେ ଅଛି, କେବେ ବି ଭାଙ୍ଗି ପଡ଼ନ୍ତୁନି। ଇଏ କ'ଣ? କେବଳ ଆଶା, ବଞ୍ଚିବାର ଆଶା। ସାଧାରଣ ଲୋକ ମୁଁ କହୁଛି, ତମ ଜୀବନରେ ସବୁ ଜିନିଷ ଆସିବ, ପଇସା ରୋଜଗାର କରିବ, ଖୁସି ହେଇପାରିବ, ଆନନ୍ଦ ହେଇପାରିବ, ସଫଳ କାଟି କରିବ, ରାସ୍ତାରେ ଚାଲ, ଠିକ ରାସ୍ତାରେ ଚାଲ। ଆଶା ଏମିତି ଗୋଟେ ଜିନିଷ ଯିଏକି ମୃତ ପ୍ରାଣରେ ଜୀବନ ଜାଗ୍ରତ କରେ। ପ୍ରକୃତରେ ମୃତ କିଏ ଜାଣିଛନ୍ତି କି? ଯାହାର ଶରୀର ଅଛି, ତା ଜୀବନରେ ଆଶା ନାହିଁ, ଆକାଂକ୍ଷା ନାହିଁ, ଉଚ୍ଚ ହେବାର ସମ୍ଭାବନା ନାହିଁ, ସେ ତା ମନକୁ ମାରିଦେଇଛି। ସେତେବେଳେ ସେ ଜୀବନ୍ତ ହେଇ ମଧ୍ୟ ମୃତ। କିନ୍ତୁ ଆପଣ ଆଜି ଏଇ ଜିନିଷକୁ ତନଖିବେ। ଆପଣ ପ୍ରକୃତରେ ଯେଉଁ ଲୋକ ଆଶା ଦେଉଛନ୍ତି, ସେ ଠିକ ଆଶା ତ ନା ଆଶା ଦେଇ ତାକୁ ଭାଙ୍ଗି ଦେଉଛନ୍ତି? ଆଜି ଯେତେ ବି ବିଚ୍ଛେଦ, ବିବାହ ବିଚ୍ଛେଦ ହେଇଛି, ପୁଅ ଝିଅ ତ ଆଜି ସବୁ ଇତସ୍ତତ ବଢ଼ିଆ ବଢ଼ିଆ ଆଶା ଦେଉଛନ୍ତି, ଏମିତି କରିବା, ତାକୁ ସ୍ୱପ୍ନ ଦେଖାଉଛନ୍ତି, ସେମିତି ତାକୁ ଉପଯୋଗ କରିଚାରିଲା ପରେ ଫିଙ୍ଗି ଦିଆଯାଉଛି। ତାପରେ କ'ଣ ହେଉଛି? ତା ଆଖିରୁ ଧାର ଧାର ଲୁହ ବହୁଛି। ଜୀବନ ସାରା ପାଇଁ ସେ ଯନ୍ତ୍ରଣାକୁ ମନେ ରଖୁଛି। ତାହେଲେ ସେ ଆଶା ସକାରାତ୍ମକ କୋଉଠି ହେଲା? ସେ ଆଶାରେ ତ ଜଣଙ୍କ ଜୀବନ ନଷ୍ଟ ହେଇଗଲା। ତେଣୁ ଆପଣଙ୍କ ଜୀବନରେ ଏ କଥା ମନେ ରଖନ୍ତୁ, ଆପଣ ଯେଉଁ ଆଶା ଦେଉଛନ୍ତି, ହୁଏତ କୋଉ ଗୋଟେ ଅଛି ଗୋଟେ ମଣିଷର ସେଟା ଶେଷ ଆଶା ହେଇପାରେ, ସେ ହୁଏତ ସେ ସେଇ ଆଶାକୁ ନେଇକି ବଞ୍ଚି ଥାଇପାରେ। ଆପଣ ଯଦି ସେ ଆଶାକୁ ଆଜି ଭାଙ୍ଗିଦେଲେ, ବହୁତ ବଡ଼ ପାପ ଆପଣ କଲେ। ସୁନ୍ଦର କାହାଣୀଟେ କହୁଛି, ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟ ଟିକେ ଜାଣି ରଖନ୍ତୁ। ସୁଦର୍ଶନ ମିଶ୍ର, ମୁଁ ସୁଦର୍ଶନ ମିଶ୍ର ଜଣେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର, କାଉନସିଲର, ମାନସିକ କାଉନସିଲିଂ କରେ, ସବୁ ପ୍ରକାର ଆର୍ଥିକ, ସାମାଜିକ, ପାରିବାରିକ କାଉନସିଲିଂ କରାଯାଏ। ଜଣେ ୱେଲନେସ୍ କୋଚ୍, ଜଣେ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ବିଜନେସ୍ କୋଚ୍ ଏବଂ ପର୍ସନାଲିଟି ଡେଭଲପମେଣ୍ଟ ଟ୍ରେନର। ସମସ୍ତ ଜିନିଷର ସମାଧାନ ଆପଣ ସୁଦର୍ଶନ ମିଶ୍ରଙ୍କ ମୋଟିଭେସନରୁ କିମ୍ବା ବ୍ୟକ୍ତିଗତ ହିସାବରେ ମୋ ପାଖରୁ ପାଇପାରିବେ। ଯଦି ଆପଣଙ୍କର ବହୁତ ଅସୁବିଧା ଅଛି ତେବେ, କାହିଁକିନା ଆଦେହରେ କିଛି ଫିସ୍ ବି ରହୁଛି, ଆପଣ କାଉନସିଲିଂ ପାଇଁ ବି ଆପଣ ଯୋଗାଯୋଗ କରିପାରିବେ ଯଦି ବହୁତ ଅସୁବିଧା ଅଛି। ଅନ୍ୟଥା ଭିଡ଼ିଓ ଦେଖନ୍ତୁ, ଖୁସିରେ ରୁହନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ଆପଣ ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଯୋଡ଼ି ପାରିବେ। ପ୍ରତ୍ୟେକ ଯୁବକ ଯୁବତୀ ଆଜି ଯେ ପଥଭ୍ରଷ୍ଟ ହୋଇଛି, ଏ ଭିଡ଼ିଓ ଟିକେ ତାକୁ ଆପଣମାନେ ସୁନିଶ୍ଚିତ ଶୁଣାଇବା କଥା। ଯଦି ଆପଣ ଚାହୁଁଛନ୍ତି ସେ ପିଲାର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ସେ ପିଲା ଦ୍ୱାରା ଆଉ ପାପ ନ ହେଉ, ତାକୁ ଏ ଭିଡ଼ିଓଟି ସୁନିଶ୍ଚିତ ସେୟାର କରିବେ ଆଉ ଆପଣଙ୍କ ପରିବାରର ସମସ୍ତଙ୍କୁ ଶୁଣାଇବେ। ଜଣେ ପୁଅ ଗୋଟେ ଝିଅକୁ ସବୁ ଜିନିଷ ଆଶା ଫାଶା ଛାଡ଼ିଦେଇ, ତା ଘରର ସମସ୍ତ ଜିନିଷକୁ ଛାଡ଼ିଦେଇ ଭବିଷ୍ୟତରେ ତା ଆଶା କରି ରହୁଛି ଏମିତି ବିବାହ କରିବ। ସବା ଶେଷରେ କ'ଣ ହେଉଛି ଭଲ ଭାବରେ ଆପଣ ଜାଣନ୍ତି। ସେ ଯୁବକ ଜଣକ ହେଲା କୌଣସି ଗୋଟେ ରାସ୍ତାରେ ଯାଏ, ପ୍ରତ୍ୟେକ ଦିନ ଯାଏ, ଧନୀ ଯୁବକ, ପଇସା ପତ୍ର ଅଛି, ଯିବା ଆସିବା କରେ। ପ୍ରତ୍ୟେକ ଦିନ ଯେତେବେଳେ ଯାଏ ଦେଖେ ରାସ୍ତା କଡ଼ରେ ସବୁ ଲୋକ ଶୋଇଛନ୍ତି। ଆପଣମାନେ ବି ଦେଖିଥିବେ, ଗରିବ ଲୋକ ଥଣ୍ଡାରେ ଶୋଇଥାନ୍ତି। ସେଦିନ ଯେତେବେଳେ ସେ ଯାଉଛି ଦେଖିଲେ ଜଣେ ଅତ୍ୟନ୍ତ ବୃଦ୍ଧ ଲୋକ, ସେ କ'ଣ କରୁଛି ନା ଶୀତରେ କମ୍ପୁଛି, ରାସ୍ତା କଡ଼ରେ ପଡ଼ିଛି, ଶୀତରେ କମ୍ପୁଛି। ଆକୁ ଟିକେ ଦୟା ଲାଗିଲା, ଗଲା ଡାକିଲା, କହିଲା ମଉସା ଆପଣ ଏଠି ଶୋଇଛନ୍ତି? ଆପଣ କହିଲା କ'ଣ କରିବି ବାବା, ମୋର କପଡ଼ା ନାହିଁ, କିଛି ନାହିଁ, ଏମିତି ଜୀବନ ସାରା କଟିଗଲାଣି, ଦୀର୍ଘ 30 ବର୍ଷ ହେଲା ଏମିତି ମୁଁ ରାସ୍ତା କଡ଼ରେ ଶୋଉଛି, ଏମିତି କେବେ ଜୀବନ କଟିଯିବ। କହିଲା ଆପଣ ଚିନ୍ତା କରନ୍ତୁନି, ଆପଣ ଏଇଠି ଶୋଇଥାନ୍ତୁ, ମୁଁ ଯାଉଛି, ଆପଣଙ୍କ ପାଇଁ କମ୍ବଳ ନେଇକି ଆସିବି, କାରଣ ଆପଣ ଅତ୍ୟନ୍ତ ଦୁର୍ବଳ ହେଇଗଲେଣି, ଥରୁଛନ୍ତି ବି, ମୁଁ ଯାଉଛି ଆପଣଙ୍କ ପାଇଁ କମ୍ବଳ ନେଇକି ଆସିବି। ଯୁବକ ଜଣକ କ'ଣ କଲା, ଗଲା। ବୃଦ୍ଧ ଜଣକ ବହୁତ ଆଶା ରଖିଲେ ଯେ ଅତିରିକ୍ତ ଥଣ୍ଡା, ହାଡ଼ଭଙ୍ଗା ଶୀତ ସମ୍ଭାଳି ହେଉନି, 30 ବର୍ଷ ପରେ କେହି ତ ଜଣେ ଡାକ ଶୁଣିଲା, ଆଜି କମ୍ବଳ ଆସିବ। ସେ ସ୍ୱପ୍ନ ଦେଖିଲା, କମ୍ବଳ ଆସିଲେ ମୁଁ ଘୋଡ଼େଇକି ଶୋଇବି, ଆଉ କିଛି ଦିନ ବଞ୍ଚିଯିବି। କିନ୍ତୁ ରାତି 9ଟା, ରାତି 10ଟା ପ୍ରଚଣ୍ଡ ଶୀତ, 10ଟାରୁ 11ଟା ହେଲା, 11ଟାରୁ 12ଟା ହେଲା, 12ଟାରୁ 1 ହେଲା, 1ଟାରୁ 2ଟା ହେଲା, 2ଟାରୁ 3ଟା ହେଲା। ଯୁବକ ଜଣକ ଘରକୁ ଚାଲିଯାଇଛି। ଚାଲିଗଲା ପରେ ସେ କ'ଣ କଲା, ଆକୁ ସିନା କହିଦେଲା, ତାର ନିଜ କାମରେ ବ୍ୟସ୍ତ ରହିଲା, ସାଙ୍ଗ ସାଥୀ, ଟିଭି, ଫିଲ୍ମ, ଆ ଭିତରେ ଖାଇବା ପିଇବା, ମୋଜ ମଜଲିସ। ତାର କ'ଣ କଲା, ସବୁ ଗରମ ବସ୍ତ୍ର ପିନ୍ଧି, ଲୁଗାପଟା ପିନ୍ଧି ତାର ମସ୍ତ ଶୋଇଲା। ସକାଳୁ ଯେତେବେଳେ ଏଭଳି ବେପରୁଆ ଯୁବକ ଉଠିଲା ସକାଳ 8ଟା 9ଟା ବେଳେ, ଖାଇ ପିଇ ସାରିଲା, ଦିନ 10ଟା 11ଟା ବେଳେ ଯେତେବେଳେ ମନେ ପଡ଼ିଲା, ଆରେ ସେ ବୁଢ଼ା ଲୋକକୁ ମୁଁ କହିଦେଇ ଆସିଥିଲି ଯେ ମୁଁ ତାକୁ ଗୋଟେ କମ୍ବଳ ଦେବି ବୋଲି, ତ ତାକୁ ଦେଲିନି, ବହୁତ ବଡ଼ ଭୁଲ ହେଇଗଲା। ଠିକ୍ ଅଛି, ତାଙ୍କର ତ ଅଭ୍ୟାସ ଅଛି, ସେମିତି ଶୋଇଥିବ ଶୋଇଥିବ, କ'ଣ ଅସୁବିଧା, ଆଜି ତାକୁ ସୁନିଶ୍ଚିତ ଦେଇକି ଆସିବି। ତହିଁ ପରଦିନ ସନ୍ଧ୍ୟାବେଳେ ତାର କାମରେ ଗଲା, ଗୋଟେ କମ୍ବଳ ନେଇକି ଯାଇଛି, ପୁରୁଣା କମ୍ବଳ ଗୋଟେ ନେଇକି ଯାଇଛି। ଯେତେବେଳେ ଫେରିକି ଆସିଲା ରାତି 9ଟା ବେଳେ ଦେଖିଲା ସେ ରାସ୍ତା କଡ଼ରେ ସେ ଗଛ ମୂଳେ ସେ ବୁଢ଼ା ଜଣକ ଶୋଇକି ରହିଛି। ଆଉ ଯାଇକି ଯେତେବେଳେ ମଉସା ମଉସା ଡାକିଛି, କମ୍ବଳ ନେଇକି ତା ମୁଣ୍ଡ ପାଖରେ ରଖିକି ତାକୁ ଡାକିଛି, ମଉସାକୁ ଯେତେବେଳେ ହଲେଇଛି ସେପଟେ ସେ ଗଡ଼ି ପଡ଼ିଛି, ଓଲଟି ପଡ଼ିଛି। ଅର୍ଥ କ'ଣ, ସେ ମୃତ ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲା, ଦୁଃଖ ବି ଲାଗିଲା, ଆରେ ମଉସା ସହିତ କାଲି ଦେଖା ହେଇଥିଲା, ଆଜି ମୃତ। ଜୀବନ ହେଉଛି ଏଇଆ, କେଉଁ ମୁହୂର୍ତ୍ତରେ ସମାପ୍ତି ହେଇଯିବ କିଛି ଠିକଣା ନାହିଁ। କିନ୍ତୁ ସେଇ ଅନିଶ୍ଚିତତା ଭିତରେ ମଣିଷ କେତେ ଝମିଲା ତିଆରି କରି ଚାଲିଛି, କେତେ ଅଶାନ୍ତି, କେତେ ମନମାଳିନ୍ୟ, କେତେ ଲୋଭ, କେତେ ଆଶା, ଏଇ ଅନିଶ୍ଚିତତା ଭିତରେ। ମନେ ରଖନ୍ତୁ, ଯେତେବେଳେ ବି ନକାରାତ୍ମକ ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଭାବିବେ ମୋ ଜୀବନ ହେଉଛି ଅନିଶ୍ଚିତ, କେତେବେଳେ ବି ସରିଯିବ। ପାପ କଲେ ବହୁତ ବଡ଼ ଖରାପ, କାରଣ ଯେଉଁ ପାପ କରିଥିବେ ଆର ଜନ୍ମ ମଧ୍ୟ ଭୋଗିବାକୁ ପଡ଼ିବ। ଯେତେବେଳେ ବି ଶ୍ରେଷ୍ଠ କର୍ମ କରିବା ପାଇଁ ଚାହୁଁଛନ୍ତି, ଜନକଲ୍ୟାଣ କରିବା ପାଇଁ ଚାହୁଁଛନ୍ତି, ଚାହିଁବେ ଈଶ୍ୱରଙ୍କୁ ଦାବା କରିବେ। ମୁଁ ପ୍ରତ୍ୟେକ ଦିନ କରେ, ପରମାତ୍ମା 110 ବର୍ଷର ଜୀବନ ବଞ୍ଚାନ୍ତୁ ଜନକଲ୍ୟାଣ ପାଇଁ। ଯେତେବେଳେ ବି ଆପଣ ବଡ଼ କର୍ମ କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ଚାହିଁବେ, ଜାଣନ୍ତୁ, ନିଜକୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦାବା ବି କରନ୍ତୁ, ଦୃଢ଼ ସଂକଳ୍ପ ବି କରନ୍ତୁ, ମୁଁ 100 ବର୍ଷ ବଞ୍ଚିବି ବୋଲି। ତେଣୁ ଏ ଜିନିଷକୁ ମନେ ରଖିବେ। ପିଲାଟି ଏ ଅନିଶ୍ଚିତ ଯେ ଜୀବନ ଭିତରେ ଜାଣିଥିଲା ବୃଦ୍ଧ ହେଇଗଲେଣି, କିନ୍ତୁ ଜାଣିନଥିଲା କାଲି ସକାଳେ ମରିଯିବେ ବୋଲି। ଯେତେବେଳେ କଡ଼େଇ ପଡ଼ିଛି, ବିଛଣା ପଟରୁ ମୁଣ୍ଡ ତଳେ ଯେଉଁ ଭଙ୍ଗା ଛିଣ୍ଡା କପଡ଼ା ପତ୍ର ଇଟା ଦେଇକି ସବୁ ଶୋଇଥିଲା, ତା ତଳେ ଗୋଟେ ଚିଠି ବାହାରିଲା, କାଗଜ ଖଣ୍ଡେ ବାହାରିଲା।
ବାବା, 30 ବର୍ଷ କାଳ ଏ ଥଣ୍ଡାରେ ଶୋଉଥିଲି, କେହି ଦିନେ ଆ ବୋଲି କହିନି, କେହି ଆଶା ଦେଇନି। ତମେ ଆଜି ମୋତେ ଆଶା ଦେଲ। କ'ଣ ଆଶା ଦେଲ? ଯେ ମୁଁ ଯାଉଛି ମଉସା, ଘଣ୍ଟେ ଭିତରେ ସୁନ୍ଦର ଗରମ କମ୍ବଳ ନେଇକି ଆସିବି, ତମେ ଘୋଡ଼େଇକି ଅବଶିଷ୍ଟ ଯେତେ ଜୀବନ ଅଛି ତମେ ଏଇ କମ୍ବଳକୁ ଘୋଡ଼େଇ ଆନନ୍ଦରେ ରହିବ। ଯେବେଠାରୁ ତମେ ଏଇ ଆଶା ଦେଲ, ସେବେଠାରୁ ମୋର ଯେଉଁ ସହିବା ଶକ୍ତି ଥିଲା, ଯେଉଁ ଯନ୍ତ୍ରଣା ଥିଲା, ମୁଁ ତ ଭୁଲିଗଲି, ଆଉ ମୋତେ ଅଧିକା ଶୀତ ଲାଗିଲା। ଘଣ୍ଟାଏ ଅପେକ୍ଷା କଲି, 2 ଘଣ୍ଟା ଅପେକ୍ଷା କଲି, 3 ଘଣ୍ଟା ପରେ ସେ ଅସହ୍ୟ ହେଲା। ମୋତେ ଲାଗୁଛି ହୁଏତ ତମେ ଯଦି ନ ଆସିବ ଆଉ ଶୀତ ସହି ହେବନି, ଜୀବନ ଚାଲିଯିବ। ସତକୁ ସତ ଜୀବନ ଚାଲିଗଲା। କୋଉଥିପାଇଁ? କାରଣ ମଉସା ଅପେକ୍ଷା କଲା କେହି ଜଣେ ଆସିବ, ଆଶା ଦେଇଛି ମାନେ ଆସିବ। ଏପର୍ଯ୍ୟନ୍ତ ତା ଜୀବନରେ ଆଶା ନଥିଲା, ତା ଜୀବନ ଚାଲିଥିଲା ସେମିତି, ରାସ୍ତା କଡ଼ରେ ପଡ଼ିକି ରହିଥିଲା, ଚାଲିଥିଲା। ଯେବେଠାରୁ କେହି ଜଣେ ଆଶା ଦେଇଦେଲା, ତାର ସେ ଯେଉଁ ସହିବାର ଦୁଃଖ ଯନ୍ତ୍ରଣା ତ ଭୁଲି ଯାଇଥିଲା। ସ୍ୱପ୍ନ ଦେଖିଲା, ମୁଁ ଆନନ୍ଦରେ ଘୋଡ଼େଇ ହେଇ ଗରମ କପଡ଼ା ଭିତରେ ରହି ଏ ଥଣ୍ଡା ଭିତରେ ନିଜ ଜୀବନକୁ ବଞ୍ଚେଇବି। ଆଉ ଯେତେବେଳେ ସେ ଆଶା ଭାଙ୍ଗିଗଲା, ସେ ଆଉ ତାକୁ ସହିପାରିଲାନି। ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଭଲ ଭାବରେ ଭିଡ଼ିଓଟି ସରିଗଲା ପରେ ଆପଣ ଭଲ ଭାବରେ ବୁଝିବେ। ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ମଣିଷ, ତା ଜୀବନରେ କିଛି ଆଶା ନାହିଁ, ସେ ବୁଲୁଛି, ଖେଳୁଛି, ଠିକ୍ ଅଛି। ତା ଜୀବନରେ କେହି ଜଣେ ଆସିଯାଉଛି। ଯେତେବେଳେ ଆସିଯାଉଛି, ସେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଛି, ସୁନ୍ଦର ଦୁନିଆ ଦେଖୁଛି। ଆଗରୁ କିଛି ନଥିଲା, ସେ ଠିକ୍ ଥିଲା। ଯେତେବେଳେ ସେ ଦୁନିଆ ଭାଙ୍ଗୁଛି, ତା କଳ୍ପନାର ଦୁନିଆ ଭାଙ୍ଗୁଛି, ତା ମନ ଭିତରେ ହଜାର ବର୍ଷର ଯନ୍ତ୍ରଣା ଗୋଟିଏ ମୁହୂର୍ତ୍ତର ଅନୁଭବ ହେଉଛି। ଯଦି ଏ କର୍ମ ଆପଣ କରୁଛନ୍ତି, ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଯଦି କାହା ସହିତ ଯୋଡ଼ି ହେଇଛନ୍ତି, କାହାକୁ ସ୍ୱପ୍ନ ଦେଖାଉଛନ୍ତି, ଆପଣଙ୍କର ସ୍ୱପ୍ନ ତାକୁ ପୂର୍ଣ୍ଣ କରିବାର ସଫଳତା ନାହିଁ, ଆପଣ ସକ୍ଷମତା ନାହିଁ, ତାକୁ ହାତ ଯୋଡ଼ି ନମସ୍କାର କରି କ୍ଷମା ମାଗନ୍ତୁ, ମୁଁ ତୋର ସ୍ୱପ୍ନକୁ ପୁରା କରିପାରିବିନି, ମୋତେ ତୁ କ୍ଷମା କର। ଆଉ ଯଦି ଆପଣ ତାକୁ ସ୍ୱପ୍ନ ଦେଇ ତା ସ୍ୱପ୍ନକୁ ଭାଙ୍ଗୁଛନ୍ତି, ଜାଣିଥାନ୍ତୁ ଯେ ବୃଦ୍ଧ ଯେ 30 ବର୍ଷ କାଳ ରାସ୍ତା କଡ଼ରେ ଥଣ୍ଡା ସହୁଥିଲା, କେବଳ ଗୋଟିଏ ଦିନର ସ୍ୱପ୍ନ ଦେଖିଲା, ଭାଙ୍ଗିଗଲା, ମରିଗଲା। ଠିକ୍ ସେମିତି ଆପଣ ସ୍ୱପ୍ନ ଦେଖାଇ ଯଦି କାହାର ସ୍ୱପ୍ନକୁ ଭାଙ୍ଗିଦେବେ, ସେ ଚୁରମାର ହେଇଯିବ। ହୁଏତ ବାହାରୁ ମରିଯାଇ ନପାରେ, ଭିତରୁ ସମ୍ପୂର୍ଣ୍ଣ ରୂପେ ମରିଯିବ। ମଣିଷର ଆଶା ଯେତେବେଳେ ଭାଙ୍ଗିଯାଏ, ତା ଜୀବନଟା ସମ୍ପୂର୍ଣ୍ଣ ରୂପେ, ଭିତର ଦୁନିଆଟା ସମ୍ପୂର୍ଣ୍ଣ ରୂପେ ମରିଯାଏ। ତେଣୁ ଆଶା ଜାଗ୍ରତ କରାଇବା ଯେତିକି ଜରୁରୀ, ତାକୁ ପ୍ରତିବଦ୍ଧତାର ସହିତ ତାକୁ ରଖିବା ସେତିକି ଜରୁରୀ। ଆଜି ମୁଁ ଲୋକଙ୍କର ଏତେ ବର୍ଷ ହେଲା ଆଶା ଜାଗ୍ରତ କରାଇଛି, ଏ କଥା ମଧ୍ୟ କହୁଛି, ମୁଁ ମୃତ୍ୟୁ ପର୍ଯ୍ୟନ୍ତେ, ମୋ ଜୀବନର ଅନ୍ତ ପର୍ଯ୍ୟନ୍ତେ, ଶେଷ ନିଶ୍ୱାସ ଯେପର୍ଯ୍ୟନ୍ତ ମୋ ପାଟିରୁ ଗୋଟିଏ ଶବ୍ଦ ବାହାରୁଥିବ, ସେ ପର୍ଯ୍ୟନ୍ତ ମୁଁ ଲୋକଙ୍କ ପାଇଁ ଏ କର୍ମ କରିବି। ଲୋକଙ୍କ ଜୀବନରେ କେମିତି ସକାରାତ୍ମକ ଭାବନା ଆସିବ, ଲୋକ କେମିତି ସୁନ୍ଦର ଜୀବନ ବଞ୍ଚିବେ, ଇଏ ହେଉଛି ମୋ ଜୀବନର ପ୍ରଥମ ଶ୍ରେଷ୍ଠ କର୍ତ୍ତବ୍ୟ। ଆ ପରେ ମୋ ପାଇଁ ସବୁ ଜିନିଷ, ଧନ, ଗାଡ଼ି ଘୋଡ଼ା, ବିଜନେସ୍, ପଇସା, ପରିବାର ସବ ଆ ପରେ। ମୋ ଜୀବନର ଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ଏହା। ମୁଁ ଯଦି ମଣିଷ ଜୀବନରେ 7 ବର୍ଷ, 8 ବର୍ଷ, 12 ବର୍ଷ ହେଲା ଏ ଆଶା ଜାଗ୍ରତ କରାଇଛି, ଆସନ୍ତା 80 ବର୍ଷ, 70 ବର୍ଷ ଯାଏଁ ଏ ଜିନିଷକୁ ମୁଁ ଜାଗ୍ରତ କରାଇବି। ଯଦି କୌଣସି ଲୋକ ଏ ଜିନିଷକୁ ଜାଗ୍ରତ କରାଇ ପାରିବ ନାହିଁ, ତେବେ ନ କହିବା ଭଲ। ଯେଉଁ ପୁଅ ଝିଅ ଯାହାକୁ ବି ସ୍ୱପ୍ନ ଦେଖାଉଛନ୍ତି, ଯେଉଁ ଲୋକମାନେ ଯାହାକୁ ମିଛ ସ୍ୱପ୍ନ ଦେଖାଉଛନ୍ତି, ଏବେ ଏଇ ମୁହୂର୍ତ୍ତରେ ଆପଣ ଟିକେ ମନନ କରନ୍ତୁ, ଚିନ୍ତନ କରନ୍ତୁ, ମୁଁ ଯେଉଁ ସ୍ୱପ୍ନ ଦେଖାଉଛି, ହୁଏତ ଏ ସ୍ୱପ୍ନଟା ତାର ଶେଷ ସ୍ୱପ୍ନ ନୁହେଁ ତ? ହୁଏତ ସେ ଜୀବନରେ ଏତେ କଷ୍ଟ ପାଇସାରିଛି, ହୁଏତ ଏଇଟା ତାର ଶେଷ ସ୍ୱପ୍ନ। ଆଉ ଏ ଶେଷ ସ୍ୱପ୍ନ ଯଦି ଭାଙ୍ଗିଯାଏ, ହୁଏତ ସେ ବୃଦ୍ଧ ଭଳିଆ ଆର ଶେଷ ହେଇଯିବନି ତ? ଅର୍ଥ ଆପଣ ସେଥିପାଇଁ ଦେଖନ୍ତୁ, ଆଜି ସମାଜରେ କେତେ ଶରୀର ହତ୍ୟା ହେଇଯାଉଛି, ପ୍ରାଣ ହତ୍ୟା ହେଇଯାଉଛି। କୋଉଥିପାଇଁ? ସହିପାରୁନାହାନ୍ତି। ବହୁତ ବଡ଼ ଆଶା ଆକାଂକ୍ଷା, ପୁଅ ଝିଅ ପରିବାର ଭିତରେ କେତେ କଳ୍ପନା ଜଳ୍ପନା ଥିଲା, ହଠାତ୍ ଭାଙ୍ଗିଗଲା। କଳ୍ପନାର ଦୁନିଆ ଧ୍ୱଂସ ହେଇଗଲା। ଯେତେବେଳେ କଳ୍ପନାର ଦୁନିଆ ଧ୍ୱଂସ ହେଇଗଲା, ଭିତର ଦୁନିଆଟା ସମ୍ପୂର୍ଣ୍ଣ ରୂପେ ମୃତ ହେଇଗଲା। ତାକୁ ଲାଗିଲା ମୋ ଜୀବନରେ ଆଉ କିଛି ନାହିଁ। ତେଣୁ ସ୍ୱପ୍ନ ଦେଖେଇବ କାହିଁକି, ଭାଙ୍ଗିବ କାହିଁକି? ଯଦି ତାକୁ ରକ୍ଷା କରିବାରେ ସକ୍ଷମତା ନାହିଁ, ତେବେ କାହିଁକି ଦେଖାଉଛ? ତେଣୁ ମଣିଷକୁ ଯଦି ସ୍ୱପ୍ନ ଦେଖାଉଛ, ତେବେ ତାର ପ୍ରତିବଦ୍ଧତା ବି ନିଅ, ତାର ଜିମେଦାରୀ ବି ନିଅ, ତାକୁ ରକ୍ଷା କର, ମଙ୍ଗଳ ହେବ। ଯଦି ନ ରଖିପାରିବ, ତେବେ ତାକୁ ସ୍ୱପ୍ନ ଦେଖାଉଛନ୍ତି, ଆଶା ଦେଖାଉଛନ୍ତି, ତେବେ ଦିନେ ସେ ବୃଦ୍ଧ ଭଳି ତାର ଅବସ୍ଥା ହେଇଯିବ। ଆଉ ତାର ପାପ, ତାର ଆଖିରୁ ବହୁଥିବା ଲୁହ, ତାର ସେ ଯେଉଁ ଜର୍ଜରିତ ପ୍ରାଣ, ପ୍ରତ୍ୟେକ ଜିନିଷର ହିସାବ ଆପଣଙ୍କୁ କରିବାକୁ ପଡ଼ିବ। ସେଇଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୁବକ ଭିତରେ ଏ ଦୁଃଖ ରହିଗଲା। ଫେରି ଆସିଲା, କାନ୍ଦି କାନ୍ଦି ଫେରି ଆସିଲା, ଜୀବନ ସାରା ଏ ଦୁଃଖ ରହିଗଲା ଯେ ସେ ବୃଦ୍ଧ ମଉସାକୁ ମୁଁ କହିଥିଲି କମ୍ବଳ ଦେଇପାରିଲିନି, ମରିଗଲା। ଲକ୍ଷେ କମ୍ବଳ ବାଣ୍ଟିଲା, ଲକ୍ଷେ ହଜାର କର୍ମ କଲା, କିନ୍ତୁ ମନ ଭିତରେ ରହିଗଲା। ତେଣୁ ଆପଣଙ୍କର ଗୋଟିଏ ଭୁଲ କର୍ମ କାହା ଜୀବନକୁ ଇତସ୍ତତ କରିଦେଇପାରେ, ଆପଣ ଗୋଟିଏ ସୁନ୍ଦର କର୍ମ କାହା ଜୀବନକୁ ବି ପରିବର୍ତ୍ତନ କରିଦେଇପାରେ। ତେଣୁ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ ପ୍ରେରଣା ଦେଉଛି, ଆପଣଙ୍କ ପାଖରେ ଅମୂଲ୍ୟ ବାର୍ତ୍ତା ପହଞ୍ଚ, ସତ୍ୟ ବାର୍ତ୍ତା ପହଞ୍ଚଉଛି। ଠିକ ରାସ୍ତାରେ ଚାଲନ୍ତୁ। ଲୋକଙ୍କ ଜୀବନରେ ସ୍ୱପ୍ନ ଯଦି ନ ଦେଇପାରିବେ ଦେଖାନ୍ତୁ ନାହିଁ, ଯଦି ଆପଣ ଦେଖେଇଛନ୍ତି ପ୍ରତିବଦ୍ଧ ହୁଅନ୍ତୁ ତାକୁ ପୂର୍ଣ୍ଣ କରିବା ପାଇଁ। ଆଶା କରୁଛି ଅପୂର୍ଣ୍ଣ ସତ୍ୟ, ସେ ବୃଦ୍ଧର ଯେଉଁ ଅପୂର୍ଣ୍ଣ ସତ୍ୟ, ଅପୂର୍ଣ୍ଣ ଜୀବନ ଆପଣମାନଙ୍କୁ ବିରାଟ ଶିକ୍ଷା ଦେବ। ଏ ଭିଡ଼ିଓଟିକୁ ଆପଣମାନେ ଯଦି ଭଲ ଲାଗିଲା ସୁନିଶ୍ଚିତ ଲାଇକ୍ କରିବେ, ପ୍ରତ୍ୟେକ ପୁଅ ଝିଅ ପାଖକୁ ସେୟାର କରିବେ, ଯେଉଁମାନେ ସମ୍ପର୍କ ସହିତ ବାନ୍ଧି ହେଇଛନ୍ତି କିମ୍ବା ସମ୍ପର୍କରେ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ସମ୍ପର୍କରେ ଯୋଡ଼ି ହେବା ପାଇଁ ଯାଉଛନ୍ତି। ବହୁତ ପ୍ରାଣକୁ ବଞ୍ଚେଇ ଦେବ, ବହୁତ ଲୋକଙ୍କ ଜୀବନକୁ ଏ ସୁଦୃଢ଼ କରିବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଆପଣଙ୍କୁ ଲାଗୁଛି ଯେ ଯୋଡ଼ି ହୋଇ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ ବୋଲି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।